ମୋ ମତରେ ବାପା ତମକୁ ଘରକୁ ଡାକିଛନ୍ତି। ବାପା ଘରକୁ ଡାକିବା ପରେ ତମେ ଏଠିକି ଆସିଛ, ତ ଯାହା ସବୁ ଡିସ୍କସନ୍ କରିବାର ଅଛି ତମ ବାପାଙ୍କ ସହିତ ଡିସ୍କସନ୍ କରିବ।
ହଁ, ଚନ୍ଦନ ଠିକ କଥା କହୁଛନ୍ତି।
ଇଚ୍ଛା, ତମେ କେତେବେଳେ ଆସିଛ? ହଁ।
ମୁଁ ଏଇ 10-15 ମିନିଟ୍ ହବ ଆସିଲି।
ମାଉସୀ, ଇଏ ହେଉଛି ଇଚ୍ଛା, ଆମ ଅଫିସର ସବୁଠୁ ସିନସିୟର ଆଉ ଡେଡିକେଟେଡ୍ ଏମ୍ପ୍ଲୟି।
ସାର୍, ପ୍ଲିଜ୍ ଥାଉ, ଅଯଥାରେ ଏତେ ପ୍ରଶଂସା କରନ୍ତୁନି।
ତୁ ତାକୁ ମୋତେ ଚିହ୍ନେଇବା ଦରକାର ନାହିଁ। ସେ ଘରେ ପାଦ ଦଉ ଦଉ ମୁଁ ତାକୁ ଚିହ୍ନି ସାରିଲିଣି।
ଘରକୁ ଆସୁ ଆସୁ ସମସ୍ତଙ୍କୁ ନିଜର କରିସାରିଲେଣି, କିନ୍ତୁ ମୁଁ ଏଠି ଯେମିତିକି ସେମିତି ବସିଛି। ହଉ ହଉ, ସମସ୍ତେ ଯେତେବେଳେ ତାରି ପଛରେ ଘୁରି ବୁଲିଲେଣି, ମୋର ବା ଆବଶ୍ୟକତା କ'ଣ?
କ'ଣ ହେଲା, ଠିଆ କାହିଁକି ହେଲୁ?
ବାପା, ମୁଁ ରୁମ୍ରେ ଅଛି।
ଆଶ୍ଚର୍ଯ୍ୟ, ଇଚ୍ଛା ଆସିଛି ଅଫିସିଆଲ କଥାବାର୍ତ୍ତା କରିବା ପାଇଁ, ତୁ ରୁମକୁ ବାହାରିଛୁ? ବସ୍ ସେଠି।
ମଉସା, ଚନ୍ଦନଙ୍କର ଦେହ ଭଲ ନାହିଁ। ଯଦି ସେ ଚାହୁଁଛନ୍ତି ରେଷ୍ଟ ନେବା ପାଇଁ, ତାହେଲେ ସେ ରେଷ୍ଟ ନିଅନ୍ତୁ।
ଇଚ୍ଛା ଘରୁ ଯାଇସାରିଲା ପରେ ଯାଇ ସେ ରେଷ୍ଟ ନେବ। ଇଚ୍ଛା ଯେତେବେଳେ ଘରେ ଅଛି, ତେଣୁ ସେ ଯେଉଁ କାମ ପାଇଁ ଆସିଛି ସେଇଟା ତା ସହିତ ଆଲୋଚନା କରି ସାରିଦେବାଟା ଉଚିତ ହେବ। ଚନ୍ଦନ, ବସ୍ ସେଠି। ଇଚ୍ଛା, ତମେ ବି ବସ। ଚା ନିଅ।
ସାର୍, ଏଇଠି ସାଇନ୍ କରନ୍ତୁ।
ଦେଖୁଛୁ ତ ଶ୍ଵେତା, କେତେ ଖୁସିରେ ଚନ୍ଦନ ଆଉ ଇଚ୍ଛା କାମ କରୁଛନ୍ତି। ସତକୁ ସତ ଯଦି ଚନ୍ଦନ ସାଙ୍ଗରେ ଇଚ୍ଛାର ବାହାଘର ହେଇଯାଆନ୍ତା, ତାହେଲେ ସାରା ଜୀବନ ଚନ୍ଦନ ଏମିତି ଖୁସିରେ ଖୁସିରେ କାଟି ଦିଅନ୍ତା।
କେତେବେଳକୁ ଏ ମିଟିଂ ସରିବ କେଜାଣି? ଇଚ୍ଛା ତ ହେଉଛି ଏ ମିଟିଂ ସରୁ ସରୁ ଏ ଇଚ୍ଛାକୁ ନେଇ ବାହାରେ ଗୋଇଠା ମାରି ଫୋପାଡ଼ି ଦେଇ ଆସିବା ପାଇଁ।
ମାମା ନା ଡ୍ରଇଂ କରିବାକୁ ବି ମନ ହଉନି। ଯାଉଛି ରମା ଆଣ୍ଟିଙ୍କୁ ଡାକିକି ଖେଳିବି। ରମା ଆଣ୍ଟି, ଆସ ଖେଳିବା।
ନାଇଁ ବାବା, ଆଜି ମୋ ପାଇଁ ସମୟ ନାହିଁ, ଏ ଘର ସଫା କରିବାର ଅଛି।
ତମେ ପରେ ରୁମ୍ ସଫା କରିବ, ଆଗ ଚାଲ ମୋ ସାଙ୍ଗରେ ଖେଳିବ।
ତମକୁ କହିଲି ନା, ତମେ ଯାଅ, ମୁଁ ଘର ସଫା କରିସାରେ।
ଆଜି ତମକୁ ପକେଇଦେବି।
ଓହୋ, ପଡ଼ିଯିବି ଆୟୁଷ ବାବା।
ନା, ତମେ ମୋ ସାଙ୍ଗରେ ଖେଳ, ନହେଲେ ପକେଇଦେବି।
ଛାଡ଼ ମତେ।
ଚାଲ ଖେଳିବ, ନହେଲେ ଖସେଇ ପକେଇବି।
ଆରେ ମୁଁ ପଡ଼ିଯିବି। ଆରେ କହୁଛି ନା, ପଡ଼ିଗଲା ଫାଇଲଟା, ଦିଅ।
ଆଜି ଦେଖିବା କେମିତି ନ ଖେଳୁଛ।
ଆୟୁଷ ବାବା, ସେ ଫାଇଲ ଦିଅ। ଓହୋ, ଏ ପିଲା ପାଇଁ ମୁଁ ସବୁବେଳେ ବାବାଙ୍କଠୁ ଗାଳି ଶୁଣୁଛି। ଆଜି ଆକୁ ମୁଁ ବାନେ ଦଉଛି। ଆୟୁଷ ବାବା, ଆୟୁଷ ବାବା, ଆୟୁଷ ବାବା, ସେ ଫାଇଲଟା ଦିଅ।
ଫାଇଲ ଦେବିନି, ଫାଇଲ ଦେବିନି, ଦେବିନି।
ଫାଇଲ ଦିଅ କହିଲି। ଆୟୁଷ ବାବା, ଏ ଦୁଷ୍ଟ ଏ ପିଲା। ଆୟୁଷ ବାବା, ଆୟୁଷ ବାବା।
ଯାହା ହଉ, ଏତେ ବଡ଼ କାମଟା ଆଜି ସରିଗଲା।
ଆପଣଙ୍କର ଆଉ ଚନ୍ଦନ ସାର୍ଙ୍କ ହେଲ୍ପ ଯୋଗୁଁ ହିଁ ତ ଏ କାମ ସରିଗଲା। ସାର୍, ମୁଁ ଏବେ ଆସୁଛି।
ଆରେ ଆରେ, ଏତେ ଜଲ୍ଦି ଯିବୁ ବୋଲି କୁଆଡ଼େ ବାହାରିଛୁ?
ଇଚ୍ଛା, ଆଜି ତମେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛ, ଆଉ ତା ଛଡ଼ା ଏବେ ତ ଲଞ୍ଚ ଟାଇମ୍ ବି ହେଇଗଲାନି, ତେଣୁ ତମେ ଲଞ୍ଚ ଖାଇକି ତାପରେ ଘରକୁ ଯିବ।
ନାଇଁ ଆଣ୍ଟି, ଅଫିସ୍ ଜଲ୍ଦି ପହଞ୍ଚିକି ଶ୍ରୀ ଗଣେଶ ଟ୍ରେଡର୍ସକୁ ଏ ଫାଇଲ୍ ପଠାଇବାର ଅଛି।
ମାଉସୀ, ଇଚ୍ଛା ଠିକ୍ କହୁଛି, ଅଫିସର ଗୁଡ଼ାଏ କାମ ଅଛି। ଇଚ୍ଛା ଯଦି ଏଇଠି ରହିଯିବ ତାହେଲେ ସେସବୁ କାମ କରିବ କିଏ?
ନାଇଁ, ଇଚ୍ଛା ଆଜି ଅଫିସ ଯିବା ଦରକାର ନାହିଁ।
ସାର୍, ମୁଁ ଅଫିସ୍ ନଗଲେ ଫାଇଲ୍।
ମୁଁ ଅଫିସରୁ ଅନ୍ୟ ଷ୍ଟାଫ୍କୁ ଏଠିକି ଡକେଇ ଦେଉଛି, ସେମାନେ ଫାଇଲକୁ ନେଇକି ଶ୍ରୀଗଣେଶ ଟ୍ରେଡର୍ସରେ ଦେଇଦେବେ। ତା ଛଡ଼ା ଆମର ଯାହା ଡିସ୍କସନ୍ ହେଲା ତମେ ତାକୁ ମେଲ୍ କରିକି ଜଣେଇଦିଅ, ବାସ୍ କାମ ସରିଲା।
କିନ୍ତୁ ସାର୍।
କିନ୍ତୁ ଫିନ୍ତୁ କିଛି ନାହିଁ। ମାଉସୀ ଆଉ ଶ୍ୱେତା ଆଣ୍ଟି ତମକୁ ଆଜି ଏଠି ଖୁଆଇକି ଛାଡ଼ିବେ ବୋଲି କହିଛନ୍ତି, ମାନେ ତମକୁ ଏଠି ଖାଇକି ଯିବାକୁ ହିଁ ପଡ଼ିବ।
ଚନ୍ଦନ, ତୁ ହିଁ ଇଚ୍ଛାକୁ ଅଟକା, ସେ କେବଳ ତୋରି କଥା ଶୁଣିବ।
ତୁ ପରା ତାର ବସ୍, ସେ ଅନ୍ୟମାନଙ୍କ କଥା ଶୁଣିବନି କିନ୍ତୁ ତୋ କଥା ନିଶ୍ଚୟ ଶୁଣିବ। ତୁ ତାକୁ ଅଟକା।
ଜେଜେମା କହୁଛନ୍ତି ମାନେ ତମେ ରହିଯାଅ, ଖାଇଦେଇଯିବ।
ଆରେ ଇଏ କ'ଣ? କାହାକୁ କ'ଣ ଏମିତି ଧମକେଇକି ଅଟକାଯାଏ? ନରମ କି କହୁନୁ?
ହଁ, ଇଚ୍ଛା ମ୍ୟାଡ଼ାମ୍, ପ୍ଲିଜ୍ ରହିଯାଆନ୍ତୁ, ଆପଣ ଲଞ୍ଚ କରିଦେଇଯିବେ। ଏମିତି କଥାବାର୍ତ୍ତା ମୋ ସହିତ ଯେମିତି କେବେ ବି ନ କର, ଓକେ? କାହିଁକି ନା ମୋତେ ବହୁତ କଷ୍ଟ ହେଉଛି।
ଠିକ୍ ଅଛି ସାର୍, ମୁଁ ଆଜି ଆପଣଙ୍କୁ ପ୍ରମିସ୍ କରିକି କହୁଛି, ଦୁନିଆରେ ମୁଁ ସମସ୍ତଙ୍କ ସହିତ କଠୋର ହେଇକି ବ୍ୟବହାର କରିପାରେ, ହେଲେ ଆପଣଙ୍କୁ କେବେ ବି ଏମିତି ବ୍ୟବହାର କରିବିନି।
କାହିଁକି ଇଚ୍ଛା? ଇଚ୍ଛା କୁହ, ମୁଁ କ'ଣ ଦୁନିଆର ସମସ୍ତଙ୍କଠୁ ତମ ପାଇଁ ଅଲଗା?
ନାଇଁ ସାର୍, ମୁଁ ଏମିତି କହିଦେଲି। ମୁଁ ଆଣ୍ଟିଙ୍କ ପାଖରୁ ଆସୁଛି। ଆଣ୍ଟି, ଇଏ କ'ଣ? ଆପଣ ତ ସବୁ କାମ ଏକୁଟିଆ ହିଁ କରୁଛନ୍ତି।
ହୁଁ, ମୋତେ ତ ସବୁ କାମ କରିବାକୁ ପଡ଼ିବ।
ଉଠନ୍ତୁ ନା, ଆଜି ରୁଟି ମୁଁ ତିଆରି କରିଦେବି।
ଆରେ ଆରେ, ନାଇଁ ନାଇଁ, ତମେ କାହିଁକି କରିବ? ତମେ ହେଉଛ ଆମର ଗେଷ୍ଟ, ଆଉ ଆମର କାମ ହେଲା ତମକୁ ବସେଇ ଚର୍ଚ୍ଚା କରିବା। ତାହା ନ କରି ମୁଁ ତମକୁ କାମ କରିବାକୁ କେମିତି ଦେବି?
ବାସ୍ ଗୋଟେ ମୁହୂର୍ତ୍ତରେ ଆପଣ ମୋତେ ପର କରିଦେଲେ। ଆସିଲା ବେଳେ ତ ଆପଣ ମୋ ସହିତ ଏତେ ଭଲରେ କଥା ହେଉଥିଲେ, ମୋତେ ଲାଗିଲା ଯେମିତି ଆପଣ ସମସ୍ତେ ମୋର ବହୁତ ନିଜର। ହେଲେ ଏବେ ତ ଆପଣ ମୋତେ ଗେଷ୍ଟ କହିକି ପର କରିଦେଲେ ନା।
ମୁଁ ଦେଖୁଛି ତମ ସାଙ୍ଗରେ ମୁଁ କଥାରେ ପାରିବିନି।
ଖାଲି କଥା ନୁହେଁ ଆଣ୍ଟି, ମୁଁ ବହୁତ ଭଲ ଖାଇବା ବି ତିଆରି କରି ଜାଣେ।
କିନ୍ତୁ ଆଜିର ଖାଇବା ତ ସବୁ ହେଇସାରିଛି, କେବଳ ରୁଟି ତିଆରି କରିବା ବାକି ଅଛି।
ତ ଠିକ୍ ଅଛି ନା, ଉଠନ୍ତୁ, ରୁଟି ମୁଁ ତିଆରି କରିଦେବି।
ହଉ ଠିକ୍ ଅଛି,
ବେଲଣା ପଟା ଉପରେ ଟିକେ ଅଟା ପକେଇଦେଲେ ରୁଟିଟା ବହୁତ ଭଲ ଭାବରେ ଗୋଲ ହେଇପାରିବ।
ଠିକ୍ ଅଛି, ମୁଁ ଅଟା ଦେଉଛି।
ଆପଣ ରୁହନ୍ତୁ, ଅଟା ମୁଁ ନେଇ ଆସୁଛି।
ରୁହ ରୁହ, ଗୋଟିଏ ମିନିଟ୍। ଇଚ୍ଛା, ତମେ ତ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଲ, ତମେ କେମିତି ଜାଣିଲ ଯେ ଅଟା ଡବା ସେ ଜାଗାରେ ଅଛି ବୋଲି?
କେଜାଣି ଏମିତି ଲାଗିଲା ସେଇ ଜାଗାରେ ଥିବ ବୋଲି, ସେଇଥିପାଇଁ ନେଇ ଆସିଲି। ଛାଡ଼ନ୍ତୁ ନା ସେସବୁ କଥା, ଏବେ ଲଞ୍ଚ ପାଇଁ ସମସ୍ତଙ୍କ ପାଇଁ ଏବେ ରୁଟି କରିବାକୁ ପଡ଼ିବ।
ଏ ଇଚ୍ଛା ବହୁତ ଚାଲାକ ମୁଁ ଦେଖୁଛି। ମୁଁ ତାଙ୍କୁ ଲଞ୍ଚ ପାଇଁ ଅଟକେଇଲି ଏଇଥିପାଇଁ ଯେ ଅନ୍ତତଃ କିଛି ସମୟ ତାଙ୍କ ସହିତ ଭଲରେ କଥା ହେଇପାରିବି, କିନ୍ତୁ ଇଏ ତ କିଚେନରେ ଯାଇ ବୋଉ ପାଖରେ ପହଞ୍ଚିଗଲେଣି। କ'ଣ କରୁଛନ୍ତି ସେଠି କେଜାଣି।
ଚନ୍ଦନ, କୁଆଡ଼େ ଯାଉଛ? ଶୁଣ ନା ଚନ୍ଦନ, ନୂଆ ମୁଭି ରିଲିଜ ହେଇଛି, ଆମେ ଦେଖିବା ପାଇଁ ଯିବା।
ତମର ଯଦି ମୁଭି ଦେଖିବାକୁ ଇଚ୍ଛା ତାହେଲେ ତମେ ଯାଅ, ମୋର କୁଆଡ଼େ ଯିବାର ଇଚ୍ଛା ନାହିଁ।
କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ, ହେଲେ ସିଆଡ଼ୁ କୁଆଡ଼େ ଯାଉଛନ୍ତି?
ଓହୋ, ବାପରେ, ବାହାରେ କି ଖରା! ଏମିତି ଲାଗୁଛି ଯେମିତି ଘଣ୍ଟାଟେ ବାହାରେ ବୁଲି ଆସିଲା ବେଳକୁ ସନଷ୍ଟ୍ରୋକ୍ ହେଇଯିବ।
କ'ଣ ହେଲା? ତୁ ଏତେ ବଡ଼ ମୁହଁ କରି କ'ଣ ପାଇଁ ଏଠି ବସିଲୁ?
ଆରେ ତାକୁ ନ ପଚାରି ମତେ ପଚାର ଧରା, ସବୁ କଥା ତତେ ମୁଁ କହୁଛି ଶୁଣ।
କ'ଣ କିଛି ଖାସ୍ କଥା ହେଇଛି କି ଭାଇ?
ଖାଲି ଖାସ୍ କଥା ନୁହେଁ ଧରା, ବହୁତ ବଡ଼ ଘଟଣା ଘଟିଛି ଆଜି। ଭିତରେ ଚନ୍ଦନର ସେକ୍ରେଟାରୀ ଇଚ୍ଛା ଅଛି। ଏବେ ଘର ସାରା ସମସ୍ତେ ଖାଲି ତାରି ପଛରେ ପଡ଼ିଛନ୍ତି, ଆଉ ସେଇଥିପାଇଁ ତ ମୋ ଭାଣିଜୀ ଏଠି ଏଡ଼େ ମୁହଁ କରି ବସିଛି।
କ'ଣ ହେଲା? ଚନ୍ଦନର ସେକ୍ରେଟାରୀ ଘର ଭିତରେ ଅଛି? ସେ ଏବେ କୋଉଠି?
କିଚେନରେ।
ଇଚ୍ଛା,
ଚନ୍ଦନ ସାର୍ ତୁଳସୀଙ୍କୁ ବହୁତ ଭଲ ପାଉଥିଲେ ନା?
ତୁଳସୀ ତ ଚନ୍ଦନର ଜୀବନ ଥିଲା। ସେ ତ ତୁଳସୀ ଯିବା ଦିନଠୁ ବଞ୍ଚିବା ଭୁଲି ଯାଇଛି।
କାହିଁକି କେଜାଣି ଏ ଘର ସହିତ ମୋର କ'ଣ ସମ୍ପର୍କ ଅଛି, କାହିଁକି କିଛି ବି ମନେ ପକେଇ ପାରୁନି।